ପୁରୀରୁ ରଥ ଚକ ଗଲା କାକଟପୁରର ଦେଉଳି ମଠ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନନ୍ଦିଘୋଷ ରଥର ଚକଙ୍କୁ ବିନା ମୂଲ୍ୟରେ କାକଟପୁର ଦେଉଳି ମଠକୁ ଦେବା ପାଇଁ ସେଠାର ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରାଯାଇଥିଲା। ସେନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଚକ ଦିଆଯିବା ପରେ ଭଜନ କୀର୍ତ୍ତନ ଓ ସଂକୀର୍ତ୍ତନ କରି ରଥଚକକୁ ପୁରୀରୁ ଦେଉଳି ମଠ ନିଆଯାଇଛି। ନବକଳେବର ସମୟରେ ଦେଉଳି ମଠରେ ବଣଯୋଗ ଯାତ୍ରୀ ସେବାୟତ ରହି ଦାରୁ ସଂଗ୍ରହ ପାଇଯାଇଥାନ୍ତି। ସେହି ପରମ୍ପରା ଆଧାରରେ ଆଜି ରଥ ଚକ ଦିଆଯାଇଛି। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ମହାପ୍ରଭୁଙ୍କ ରଥ ଚକକୁ ଦେଉଳି ମଠକୁ ନିଆଯାଇଥିଲା।
ଆମର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, ଆଉ ତାଙ୍କୁ ମୁଁ ପ୍ରାର୍ଥନା କରୁଛି ଆଉ ଦୁଇଟି ଚକ ଆମର ଦରକାର। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବେ ଆଉ ବଳଭଦ୍ର ସୁଭଦ୍ରା ରଥ ଦୁଇଟି ଦେବେ, ଦୁଇଟି ଚକର ଆମକୁ ନିଶ୍ଚିତ ମିଳିବ। ମୁଁ ସେଥିପାଇଁ ଆଜି ଏତେ ଖୁସି ଯେ ଭଗବାନଙ୍କ ପାଖରେ ମୋର ଆଖିରୁ ଲୁହଧାର ଆନନ୍ଦରେ ବହିଯାଉଛି ଯେ ମୁଁ ପ୍ରାର୍ଥନା କରୁଛି ପ୍ରଭୁଙ୍କ ଇଚ୍ଛା, ମାଙ୍କର ଇଚ୍ଛା, ବାତ୍ୟା ନାହିଁ, ଆପଣ କେତେ ଶୃଙ୍ଖଳା ସହିତ ଆମେ ଆଜି ନେଉଛୁ। ତେଣୁ ମୁଁ କରିବି, ପ୍ରାର୍ଥନା କରିବି। ଦେଉଳି ମଠ ହେଉଛି ଜଗନ୍ନାଥଙ୍କର ଆଦ୍ୟପୀଠ। ତାଙ୍କର ଇଚ୍ଛା ଥିଲା ସେ ଯିବା ପାଇଁ, ବହୁ ଡେରି ହେଇଗଲା, ଆଜି ତାଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି। ସେ ଚାହିଁଲେ ଆମେ ସମସ୍ତେ ହେଉଛୁ ନିମିତ୍ତ ମାତ୍ର, ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି, ତେଣୁକରି ତାଙ୍କ ଇଚ୍ଛାରେ ଆଜି ଜଗତ ଚାଲିଛି, ସେ ଯାଉଛନ୍ତି।
ଆମେ ଆଜି ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଏକ ଚକ ପବିତ୍ର ଦେଉଳି ମଠ ପାଇଁ ଯେଉଁ ମନ୍ଦିର ପ୍ରଶାସନ ତରଫରୁ ଆମକୁ ସାଙ୍କସନ୍ କରିଥାଏ, ଆମେ ତାକୁ ଏଠୁ ଗୋଟେ ବିରାଟ ପଟୁଆରେ ନେଇକି ଯାଉଛୁ। ବାଟରେ ବିଭିନ୍ନ ଜାଗାରେ ଚକକୁ ସମ୍ମାନ ଦେବା ପାଇଁ ବିଭିନ୍ନ ଗାଁର ଲୋକମାନେ, ମାଆମାନେ ସବୁ ଅପେକ୍ଷା କରିଛନ୍ତି। ତେଣୁ ସେଥିପାଇଁ ଦେଉଳି ମଠ ପାଇଁ ସର୍ବାଗ୍ରେ ଆବଶ୍ୟକ ଥିଲା ଚକ। ଆମର ବି ଡିମାଣ୍ଡ ଥିଲା, ଦେଇଥିଲୁ ଯେଉଁ ଚକ ମଙ୍ଗଳା ପାଇଁ ଆଉ ମାଳଦା ପାଇଁ। ତେଣୁ ଆଶା ରଖୁଛୁ ଆସନ୍ତା ବର୍ଷକୁ ଯେଉଁ ରଥଯାତ୍ରା ପରେ ଆମକୁ ଆଉ ଦୁଇଟି ଚକ, ଗୋଟେ ହେଉଛି ମଙ୍ଗଳା ପୀଠ ପାଇଁ, ଆଉ ଗୋଟେ ହେଉଛି ଯେଉଁଠି ଦାରୁ ମିଳିଥିଲା ସୁଭଦ୍ରାଙ୍କ ମା ସୁଭଦ୍ରାଙ୍କ ଦାରୁ ମାଳଦା ପାଇଁ ଦେବା ପାଇଁ ଆମେ ବି ମନ୍ଦିର ପ୍ରଶାସନରେ ନିବେଦନ କରୁଛୁ। ଏବେ ବି ଅଛୁ ଆଶାୟୀ, ନିଶ୍ଚିନ୍ତ ମହାପ୍ରଭୁଙ୍କ କୃପାରୁ ଆମକୁ ଆଉ ଯୋଡ଼େ ଚକ ମିଳିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.